ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଚାଡ୍ରି ପାହାଡ଼ି ଗାଁରେ ଅଘଟଣ। ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ପୋଲିସ କବ୍ଜାରେ ମୂର୍ତ୍ତି ଚୋରି ଗ୍ୟାଙ୍ଗ। ଜଗତସିଂହପୁର ଚଢ଼େଇ ଗାଁରେ ଚଢ଼ାଉ। ଗୋଟିଏ ପରିବାରର ମା ସମେତ ତିନି ପୁଅ ଗିରଫ। 64,000 ଟଙ୍କା, ପିତ୍ତଳ ବଡ଼ ନାଗମୂର୍ତ୍ତି, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା କାନଫୁଲ ଇତ୍ୟାଦି ଜବତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଜିଲ୍ଲା ଦୌରାଜଜ୍ କୋର୍ଟରେ ଜାମିନ ଆବେଦନ କଲେ 113 ଅଭିଯୁକ୍ତ। ଆସନ୍ତା 23ରେ ପରବର୍ତ୍ତୀ ଶୁଣାଣି। ସେପଟେ ପୋଲିସ ଡିଜି କହିଲେ ତଦନ୍ତ ଚାଲିଛି, ସବୁ ଅଭିଯୁକ୍ତକୁ ଧରିବ କ୍ରାଇମବ୍ରାଞ୍ଚ। ନୂଆପଡ଼ାରେ ବିଜେପିର ପାୱାର ଶୋ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ପୂର୍ବ ସରକାର କଥା ଦେଇ କଥା ରଖିନାହାନ୍ତି, ଆମେ କିନ୍ତୁ ଯାହା କହିବୁ ତାହା କରି ଦେଖାଇବୁ। ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାର। ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ନବୀନ ପଟ୍ଟନାୟକର 80ତମ ଜନ୍ମଦିନ। ଏସ୍ଓଏସ୍ ଭିଲେଜ ଯାଇ ପିଲାଙ୍କ ସହିତ କେକ୍ କାଟିଲେ ନବୀନ। ଭୁବନେଶ୍ୱର ଗଙ୍ଗନଗରରେ ବିଜେଡିର ଜନସମ୍ପର୍କ ଯାତ୍ରାରେ ହେଲେ ସାମିଲ। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଫଳ ହେଲା ଅପରେସନ। 4 ଘଣ୍ଟା ପରେ ବୋରୱେଲ୍ ଭିତରୁ କୁକୁର ଛୁଆ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଖେଳୁଥିବା ବେଳେ ପଡ଼ିଯାଇଥିଲେ ଦୁଇ କୁକୁର ଛୁଆ। ଚିକିତ୍ସା ପାଇଁ ଓୟୁଏଟିକୁ ସ୍ଥାନାନ୍ତର।